ହ୍ୟାଲୋ ପିଲାମାନେ, ଆଜିର ସାହିତ୍ୟ ଶ୍ରେଣୀକୁ ମଧୁଆ ତରଫରୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ବିଷୟକୁ ପ୍ରବେଶ ପୂର୍ବରୁ ସଂସ୍କୃତର କାବ୍ୟ ପଙ୍କ୍ତିଟିଏ ତମମାନଙ୍କୁ ଶୁଣାଉଛି। ପୂର୍ବମ ରାମಂ ତପୋବନାଧିଗମନಂ ହତ୍ୱାଂ ମୃଗକାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଲି ନିଧନಂ ସମୁଦ୍ରତରଣಂ ଲଙ୍କାପୁରୀ ଦହନಂ ପଶ୍ଚାଦ୍ରବଣಂ କୁମ୍ଭକର୍ଣ୍ଣ ହନନಂ ରାବଣ ମରଣಂ ଏତତ ରାମାୟଣಂ। ପିଲାମାନେ, ତମେ ବୁଝିପାରୁଥିବ ଯେ ଏହା ହିଁ ରାମାୟଣର ବିଶେଷ ଘଟଣାବଳୀ। ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ମା ସୀତାଙ୍କ ସହ 14 ବର୍ଷ ବନବାସ କରିଥିଲେ। ପଞ୍ଚବଟୀରେ ରହଣି କାଳରେ ଲଙ୍କା ରାଜା ରାବଣ ମା ସୀତାଙ୍କୁ ଅପହରଣ କରିନେଲା। ବିଚଳିତ ହୋଇ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ସନ୍ଧାନ କରନ୍ତେ ଜଟାୟୁଠାରୁ ସେ ଖବର ପାଇଲେ ଯେ ଲଙ୍କାର ରାଜା ରାବଣ ମା ସୀତାଙ୍କୁ ଅପହରଣ କରିନେଇଛି। ଏହାର ସତ୍ୟତା ଅନୁସନ୍ଧାନ କରି ହନୁମାନଙ୍କୁ ଦୂତ ରୂପେ ପ୍ରେରଣ କରି ମଧ୍ୟ ସେ ଜାଣିଲେ ଯେ ଏହା ସତ୍ୟ। ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସ୍ଥିର କଲେ ଏବଂ ଲଙ୍କା ଯାତ୍ରା ଆରମ୍ଭ କଲେ। ଏହି ସମ୍ପର୍କିତ ଏକ କବିତା ଆମ ସାହିତ୍ୟ ବହିରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ନାମକ ଶୀର୍ଷକ ନେଇ ରହିଛି, ତାକୁ ଆମେ ଆଲୋଚନା କରିବା। ଆଲୋଚ୍ୟ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବି ଉପେନ୍ଦ୍ର ଭଞ୍ଜଙ୍କ ରଚିତ। ଆସ ତାହାଙ୍କ ପ୍ରତିଛବି ଦେଖିନେବା। ଆଉ ଇଏ ହେଉଛନ୍ତି ଆମ କବିକୁଳ ଗଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ କବିଙ୍କ ସମ୍ପର୍କରେ କିଛି ଜାଣିବା। ଯେ କୂଳେ ରାଜା ଧନଞ୍ଜୟ ସମସ୍ତ ଗୁଣର ନିଳୟ, ତଦ୍ବତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ନାମ ବହି ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଘୁମୁସର ଭଞ୍ଜ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ତାରକ ମନ୍ତ୍ର ସିଦ୍ଧ କରି ଦିବ୍ୟ କବିତ୍ୱ ଶକ୍ତି ଲାଭ କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ, ରସଲେଖା, ଅବନା ରସତରଙ୍ଗ, ସୁବର୍ଣ୍ଣରେଖା, ପଞ୍ଚସାୟକ, ଭାବବତୀ, ଚୌପଦୀ ଚନ୍ଦ୍ର ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି, ଗୀତାଭିଧାନ ପରି ପଦ୍ୟାତ୍ମକ ଶବ୍ଦକୋଷ ଓ ଅନେକ ଚୌପଦୀ, ଚଉତିଶା, ପୋଇ ସାହିତ୍ୟ ଏବଂ ଚିତ୍ରକାବ୍ୟ ବନ୍ଧୋଦୟ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ପିଲାମାନେ, କବିତାର ପୃଷ୍ଠଭୂମି ଓ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ରାମାୟଣର କଥାବସ୍ତୁ ଉପରେ ଆଧାରିତ ବୈଦେହୀଶ ବିଳାସ ଭଞ୍ଜଙ୍କ ଶ୍ରେଷ୍ଠ କାବ୍ୟକୃତି। ଏହା 52 ଛାନ୍ଦ ବିଶିଷ୍ଟ। ଆଲୋଚ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା କାବ୍ୟର 40ତମ ଛାନ୍ଦରୁ ଆନିତ। ସମଗ୍ର କାବ୍ୟଟିର ଆଦ୍ୟବର୍ଣ୍ଣ ବ ଅକ୍ଷର ନିୟମରେ ରଚିତ ହୋଇଥିବାରୁ ବୈଦେହୀଶ ବିଳାସ ନାମ ସାର୍ଥକ ଅଟେ। ଉକ୍ତ କବିତାରେ କବି ସମ୍ରାଟଙ୍କ ଅନୁପ୍ରାସ, ଯମକ, ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ, ଲଙ୍କପତି ରାବଣର କୂଟନୀତି ଓ ସାମାଜିକ ନୀତିନିଷ୍ଠ ବାର୍ତ୍ତା ପ୍ରୟୋଗର କୌଶଳ ପ୍ରଣିଧାନ ଯୋଗ୍ୟ। ଅପହୃତା ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସାଗରରେ ସେତୁ ବାନ୍ଧି ସୈନ୍ୟ ସହ ରାଘବଙ୍କ ଲଙ୍କା ଯୁଦ୍ଧଯାତ୍ରା ଅନୁକୂଳର କାହାଣୀ କବିତାର ଆଧାର ଅଟେ। ପିଲାମାନେ, ଆମେ କବିଙ୍କ ବିଷୟରେ ଜାଣିଲେ, କବିତାର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ପଢ଼ିଲେ। ବର୍ତ୍ତମାନ ଆମେ କବିତାଟିର କିଛି ପଦ ପଠନ କରିବା। ପ୍ରଥମେ ଏହା ଦେଖିବା ଯେ କବିତାଟିର ପ୍ରାରମ୍ଭରେ ଲେଖାଯାଇଛି ଏହା ଆଶାବରୀ ରାଗରେ ଲିଖିତ। ଏ ରାଗ ସମ୍ପର୍କରେ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରାଚୀନ କବିତା ଗୁଡ଼ିକ ଏଇଭଳି ଏକ ବିଶିଷ୍ଟ ଛନ୍ଦବଦ୍ଧ ଭାବରେ ଲେଖାଯାଉଥିଲା, ଯେଉଁଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ଗାୟନ କରିବାକୁ ପଡ଼ୁଥିଲା, ତାହାକୁ ହିଁ ରାଗ କୁହାଯାଏ। ଦେଖ ପିଲାମାନେ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ତାହେଲେ ପିଲାମାନେ, ଆସ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ବଳିଲା ଇଚ୍ଛା ହେଲା ବା ଆଶା ହେଲା। ରାଘବ ରାମଚନ୍ଦ୍ରଙ୍କର ଅନ୍ୟ ନାମ ରାଘବ। ସିନ୍ଧୁ ସାଗର, ସମୁଦ୍ର ବା ରତ୍ନାକର, ଏସବୁ ତାର ପ୍ରତିଶବ୍ଦ। ପର୍ବତରେ ବଡ଼ ବଡ଼ ପଥର ଖଣ୍ଡ ଦ୍ୱାରା, କପି ମାନେ ବାନର, ଏବଂ ଆଉ କେତୋଟି ପ୍ରତିଶବ୍ଦ ତାକୁ ଯଦି ଦିଆଯିବ, ମର୍କଟ, ଶାଖାମୃଗ, ସେଭଳି ଗିରି ପର୍ବତ, ବୁଦବୁଦର ଅର୍ଥ ହେଉଛି ପାଣି ଫୋଟକା, ଫିଫିକୃତ କରି ଫିଫିକାର ଶବ୍ଦ ସମୁଦ୍ରର ଗର୍ଜନ ବା ସମୁଦ୍ରର ଫୁତ୍କାର, ବିସ୍ମୟୀ ବିସ୍ମୟରେ, ବରୁଣ ସାଗର ଦେବତା ବା ଜଳର ଦେବତା, ବିନାଶନରେ ଅସନ ବିନା, ଅସନର ଅର୍ଥ ହେଲା ଭୋଜନ, ଭୋଜନ ବିନା ଅର୍ଥାତ୍ ଉପବାସରେ, ଦର୍ଭ କୁଶ ଏକ ପ୍ରକାରର ତୃଣ ବିଶେଷ ଯେଉଁଥିରେ କି ଆସନ କରାଯାଏ ଏବଂ ତା ଉପରେ ବସି କିମ୍ବା ଶୋଇ ତପସ୍ୟା କରାଯାଏ। ପିଲାମାନେ, କବିତାର ଭାବାର୍ଥଟିକୁ ବୁଝିନେବା। ଏହାର ପ୍ରଥମ ପଦରେ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବନ୍ଦିନୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବାର ଆଶା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନରେ ଉଜ୍ଜୀବିତ ହେଲା। ପଥ ମଧ୍ୟରେ ପ୍ରତିବନ୍ଧକ ସାଜୁଥିବା ସିନ୍ଧୁକୁ ବଡ଼ ବଡ଼ ପଥର ଖଣ୍ଡ ଦ୍ୱାରା ପୋତି ସେହି ସ୍ଥାନକୁ ଯିବା ପାଇଁ ପ୍ରଭୁ ରାମଚନ୍ଦ୍ର ବିଚାର କଲେ। ସେହିପରି ଦ୍ୱିତୀୟ ପଙ୍କ୍ତିରେ ଅଛି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ। ସମୁଦ୍ରକୁ ବାନ୍ଧିବାକୁ ଯାଇ କପି ସୈନ୍ୟ ଶକ୍ତି ମୁତାବକ ଠାରୁ ଅଧିକ ବଡ଼ ପଥରକୁ ନେଇ ପକାଇଲେ, ମାତ୍ର ଉକ୍ତ ପ୍ରସ୍ତର ଖଣ୍ଡ ଗୁଡ଼ିକ ଆଦୌ ଦେଖାଗଲା ନାହିଁ। ବୁଦବୁଦ ନ ଦିଶେ, ଜଳକଣା ମାତ୍ର ଦେଖାଗଲା ନାହିଁ, ଛୋଟିଆ ଖଣ୍ଡଟିଏ ମଧ୍ୟ ଦେଖାଗଲା ନାହିଁ। ସମୁଦ୍ରର ଫି ଫି କୃତ ଗର୍ଜନ ସେଗୁଡ଼ିକୁ ଆପଣା ଗର୍ଭରେ ଲୀନ କରିଦେଲା। ଆସ ତୃତୀୟ ପଙ୍କ୍ତିର ଅର୍ଥକୁ ବୁଝିନେବା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ଅକ୍ଳାନ୍ତ ପରିଶ୍ରମ ବ୍ୟର୍ଥ ହେବା ପରେ ପ୍ରଭୁ ରାମଚନ୍ଦ୍ର ଅତ୍ୟନ୍ତ ବିସ୍ମୟ ହୋଇ ଦୀର୍ଘଶ୍ୱାସ ଛାଡ଼ିଲେ, ମନର ଭାବକୁ ବଦଳାଇ ଦେଲେ। ଜବରଦସ୍ତ କୌଣସି କାର୍ଯ୍ୟ ବା ବଳ ପ୍ରୟୋଗ କରି କୌଣସି କାର୍ଯ୍ୟ ହୁଏ ନାହିଁ। ଏଣୁ ସେ ମନ ଭିତରେ ସ୍ଥିର କଲେ ସିନ୍ଧୁ ଦେବତା ବରୁଣଙ୍କୁ ପ୍ରସନ୍ନ କରିବେ। ଏଣୁ ସେ ବିନା ଭୋଜନରେ ଉପବାସରେ ରହି ବରୁଣ ଦେବଙ୍କର ପ୍ରସନ୍ନ ପାଇଁ କୁଶଶଯ୍ୟାରେ ଶୟନ କଲେ। ପିଲାମାନେ, ଆଜିର ଆଲୋଚନାରେ ଆମେ କ'ଣ କ'ଣ ପଢ଼ିଲେ ସେ ସମ୍ପର୍କରେ ଦେଖିନେବା। କବିତାରେ ଆମେ ଜାଣିଲେ ମା ସୀତା ଲଙ୍କାର ରାଜା ରାବଣ ଦ୍ୱାରା ବନ୍ଦୀ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରୟାସ। ପଥ ମଧ୍ୟରେ ସିନ୍ଧୁ ଅର୍ଥାତ୍ ସାଗରକୁ ସେତୁବନ୍ଧ ବାନ୍ଧି ଆରପାରିକୁ ଯାଇ ମାଙ୍କୁ ଉଦ୍ଧାର କରିବେ। ପ୍ରୟାସ କରି କପି ସୈନ୍ୟ ଦ୍ୱାରା ଶକ୍ତି ମୁତାବକ ପଥର ଖଣ୍ଡ ପକାନ୍ତେ ତାହା ସତ୍ତା ହରାଇ ବସିଲା, ଅର୍ଥାତ୍ ଲୋପ ହୋଇଗଲା। ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, ବିସ୍ମୟ ହୋଇଗଲେ। ତେଣୁ ସେ ଅନ୍ୟ ଏକ ଉପାୟ ଚିନ୍ତା କରି ଶକ୍ତି ପ୍ରୟୋଗ ନ କରି ବରୁଣ ଦେବଙ୍କୁ ପ୍ରସନ୍ନ କରି ସନ୍ତୋଷ କରି ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ସ୍ଥିର କଲେ। ଏଣୁ ସେ ବିନା ଭୋଜନରେ ଅର୍ଥାତ୍ ଉପବାସରେ କୁଶଶଯ୍ୟାରେ ଶୟନ କରି ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଇଚ୍ଛା କଲେ। ଆଜି ପାଇଁ ଏତିକି। Bye bye.